କେନ୍ଦ୍ର ସରକାରଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଭାଗ ପକ୍ଷରୁ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ପରିସରରେ ଥିବା ତ୍ରୟୋଦଶ ଶତାବ୍ଦୀର ପ୍ରାଚୀନ ଲୁହା ବିମ୍ର ଅଲ୍ଟ୍ରାସୋନିକ୍ ଏବଂ ଇଲେକ୍ଟ୍ରିକେମିକାଲ ଟେଷ୍ଟ ଆରମ୍ଭ ହୋଇଛି। ସୂର୍ଯ୍ୟ ମନ୍ଦିର ମୁଖଶାଳାର ବିଭିନ୍ନ ଦ୍ୱାର, ଉପରିଭାଗ ଏବଂ ଭଗ୍ନ ମୁଖ୍ୟ ମନ୍ଦିରରେ ବ୍ୟବହୃତ ଏହି ଲୁହା ବିମ୍ର ଆଭ୍ୟନ୍ତର ଯାଞ୍ଚ ସହ ଏହି ପ୍ରାଚୀନ ଲୌହ ବିମ୍ର ନିର୍ମାଣ ଶୈଳୀ ଜାଣିବା ପାଇଁ ଚିକିତ୍ସା ବିଜ୍ଞାନରେ ଯେଉଁଭଳି ଅଲ୍ଟ୍ରାସାଉଣ୍ଡ କରାଯାଏ, ସେହିଭଳି ଏହି ଲୌହ ଖଣ୍ଡକୁ ଅଲ୍ଟ୍ରାସୋନିକ୍ ଯାଞ୍ଚ ମେସିନ୍ ସାହାଯ୍ୟରେ ଜାମସେଦପୁରର ନ୍ୟାସନାଲ ମେଟ୍ରୋଲୋଜିକାଲ ଲାବୋରେଟୋରୀର ବିଶେଷଜ୍ଞମାନେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ, ସମୁଦ୍ର ଉପକୂଳିଆ ଅଞ୍ଚଳର ପବନରେ ପ୍ରଚୁର ପରିମାଣରେ କ୍ଲୋରିନ୍ ଏବଂ କ୍ଲୋରାଇଡ୍ ଥିବା ସତ୍ତ୍ୱେ 800 ବର୍ଷ ତଳେ ବ୍ୟବହୃତ ଏହି ଲୌହ ଖଣ୍ଡ ଗୁଡ଼ିକରେ ଏହାର କିଭଳି ପ୍ରଭାବ ରହିଛି, ତାହା ଜାଣିବା ପାଇଁ ଆଇଆଇଟି ଭୁବନେଶ୍ୱରର ବିଶେଷଜ୍ଞମାନଙ୍କ ଦ୍ୱାରା ଇଲେକ୍ଟ୍ରିକେମିକାଲ ଟେଷ୍ଟ ଆରମ୍ଭ କରାଯାଇଛି।
ମାନେ ମୋ ନାଁ ହେଲା ଓମକାରନାଥ ମହାନ୍ତି। ମୁଁ ଆଇଆଇଟି ଖଡ଼ଗପୁରରେ ମେଟାଲର୍ଜି ଡିପାର୍ଟମେଣ୍ଟରେ ବହୁ ବର୍ଷ ପ୍ରଫେସର ଥିଲି। ତାପରେ ନ୍ୟାସନାଲ୍ ମେଟାଲର୍ଜିକାଲ ଲାବୋରେଟୋରୀ ଡାଇରେକ୍ଟର ଥିଲି, ଟାଟା ଷ୍ଟିଲ୍ରେ ଥିଲି ଡାଇରେକ୍ଟର। ତାପରେ ବିପିୟୁଟି ଭୁବନେଶ୍ୱରରେ ଭାଇସ୍ ଚାନ୍ସେଲର ଥିଲି ଆଗରୁ। ତ ମୋର ଇଣ୍ଟରେଷ୍ଟ ଅଛି ଏଇଭଳି ମେଟାଲର୍ଜିକାଲ ଜିନିଷରେ। ମୋର ସବଜେକ୍ଟରେ ଏଇ ବିମ୍ ଗୁଡ଼ିକ ସବୁ ବଡ଼ ମନ୍ଦିରରେ, ମେନ୍ ମନ୍ଦିରରେ ଆମର ବ୍ୟବହାର ହେଇଥିଲା। କିନ୍ତୁ ତାପରେ ମେନ୍ ମନ୍ଦିର ଭାଙ୍ଗିଗଲା 300 ବର୍ଷ ପରେ। 1250ରେ ମନ୍ଦିର ହେଲା ଆପଣଙ୍କ ତ୍ରୟୋଦଶ ଶତାବ୍ଦୀ ଯାହା ଆପଣ କହିଲେ। ତାପରେ ଷଷ୍ଠ, ଷୋଡ଼ଦଶ, ଷୋଡ଼ଶ ଶତାବ୍ଦୀରେ ସେ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଚାରିଆଡ଼େ ବିଚ୍ଛୁରିତ ହେଇ ପଡ଼ିଥିଲା ଆଇରନ୍ ବିମ୍ ଗୁଡ଼ିକ। ଏଏସ୍ଆଇ ତାକୁ ଏକାଠି କରିକିରି ଏଠି ରଖିଲେ। ତାପରେ ତାର ମେଜରମେଣ୍ଟ ଫିଚର ମଧ୍ୟ ସେମାନେ ନେଲେ। କିନ୍ତୁ ୟା ଆଗରୁ କୃପାସିନ୍ଧୁ ମିଶ୍ରଙ୍କର ଗୋଟେ ଚମତ୍କାର ବହି, କୃପାସିନ୍ଧୁ ମିଶ୍ର ସତ୍ୟବାଦୀର ଗୋପବନ୍ଧୁ ଦାସଙ୍କର ପଞ୍ଚସଖା ଭିତରୁ ଜଣେ, ଯିଏ ବହି ଲେଖିଛନ୍ତି ଇତିହାସ, କୋଣାର୍କର ଇତିହାସ ଗୋଟେ, ତିନି ଖଣ୍ଡି ବହି ଭିତରୁ ସେଇ ଖଣ୍ଡିଏ ବହି, ଗୋଟିଏ ବହି। ସେ କୋଣାର୍କ ଇତିହାସ ଯେଉଁ ଲେଖିଛନ୍ତି, ସେଥିରେ ସେ ଲେଖିଛନ୍ତି 28ଟା ବିମ୍ ଥିଲା, 28 ଖଣ୍ଡି ଏମିତି ଏ ଲୁହା କଡ଼ି, ଆକୁ ଆମେ ଓଡ଼ିଆରେ କହୁ ଲୁହା କଡ଼ି। ଏ ଲୁହା କଡ଼ି ଭିତରେ ଏ ଛୋଟ ଛୋଟ ଯେଉଁ ପ୍ଲେଟ୍ ସବୁ ସେମିତି ଦିଆ ହେଉଥିଲା, ଦିଆ ହେଇକରି ସେ ତିଆରି ହେଲା ବିମ୍ ବୋଲି ସେ ଲେଖିଥିଲେ। ବର୍ତ୍ତମାନ ପ୍ରଶ୍ନ ହେଉଛି, ଏଠି ଯେତେବେଳେ ତାକୁ ରଖାଗଲା, ଗଣାଗଲା, ଏମାନେ ଦେଖିଲେ ଯେ 30 ଖଣ୍ଡେ ଅଛି ସେଠି। ତାମାନେ କିଛି ବିମ୍ ଭାଙ୍ଗିଛି 28ଟା ବିମ୍ ଭିତରୁ। କିନ୍ତୁ ତା ଭିତରେ ଗୋଟାଏ ବଡ଼ ବିମ୍ ଭିତରେ ଅନେକ ଛୋଟ ଛୋଟ ପ୍ଲେଟ୍ ଅଛି। ଏଇ ପ୍ଲେଟ୍ଟା କେମିତି ଜଣାପଡ଼ିବ ଛୋଟ ବଡ଼ ବିମ୍ ଭିତରେ ଛୋଟ ପ୍ଲେଟ୍ଟା? ସେଇଟା କରିବାକୁ ହେଲେ ଆମର ultrasonic testing, non destructive testing. ଆମେ ତାକୁ କଟାକଟି କିଛି କରିବେନି, ଉପରେ ଖାଲି ସେନ୍ସର ରଖିକିରି ମଣିଷ ବଡ଼ିରେ ଯେମିତି ହୁଏ ସେମିତି ଟେଷ୍ଟ କରାହେବ। ତାହେଲେ ଆମେ ଜାଣିବୁ ତା ଭିତରେ କେତେଟା ଛୋଟ ଛୋଟ ପ୍ଲେଟ୍ ଅଛି। ଏଇଟା କାହିଁ କହୁଛୁ ନା, ଏଇଟା ଗୋଟେ ବିଶେଷତ୍ୱ କୋଣାର୍କର ବିମ୍ର। କୋଣାର୍କ ବିମ୍ ଭଳିଆ ଏଇଭଳି କମ୍ପୋଜିଟ୍ ବିମ୍ ପୁରୀରେ ଆମେ କୋଉଠି ଦେଖୁନୁ, ଓଡ଼ିଶାରେ କୋଉଠି ଦେଖୁନୁ, ଭାରତବର୍ଷରେ ମଧ୍ୟ ଆମେ ଦେଖିନୁ। ତାପରେ ଲଣ୍ଡନରେ ମଧ୍ୟ ଆମେ ଏଇଟା ଦେଖେଇଥିଲୁ। ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏତେ ଭଲ ଭଲ ବଡ଼ କମ୍ପୋଜିଟ୍ ବିମ୍ ଆଉ କୋଉଠି ଥିଲା ବୋଲି। ତେଣୁ ପ୍ରଥମ କଥା ଆମର ଜାଣିବା କଥା ଯେ ଗୋଟେ ବଡ଼ କଡ଼ି ଭିତରେ ଏଇ ଯେଉଁ ଛୋଟ ଛୋଟ ପ୍ଲେଟ୍ କେତେଟା ଅଛି, କେମିତି ରହି, କାହିଁକି ରହିଥିଲା, ସେଇଟା ମୁଁ କହିବାକୁ ଯାଉଛି। ସେଇଟା ହେଲା ଗୋଟେ ପାଠ। ଆର ପାଠଟା ହେଉଛି ଯେ କାହିଁକି ରହିଥିଲା ଏଗୁଡ଼ିକ ଛୋଟ ଛୋଟ ତା ଭିତରେ। ଏଇଥିପାଇଁ ଥିଲା ଯେ ପୁରୁଣା ପଦ୍ଧତିରେ ଯେଉଁ ଲୁହା ତିଆରି ହେଉଥିଲା, ବିମ୍ ତିଆରି ହେଉଥିଲା, ସେ ପୁରୁଣା ପଦ୍ଧତିରେ ସେ ଯେଉଁ ବିମ୍ ତିଆରି ହେଉଥିଲା, ସେ ବିମ୍ଟା ଭିତରେ ୟାକୁ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଥିରେ ଯେତେବେଳେ କ୍ରାକ୍ ହେବ, ସେ କ୍ରାକ୍ଟା ଆରେଷ୍ଟେଡ଼ ହେଇଯିବ, ରହିଯିବ, ଉପରକୁ ଯିବନି। ସେଇଥିପାଇଁ ସେମାନେ ଦିଆ କରୁଥିଲେ। ଏବଂ ଯେହେତୁ ଏଇଟା ପୁରୁଣା ପଦ୍ଧତିରେ ତିଆରି ହେଉଥିଲା, ଆପଣ ଦେଖିବେ ସେ ବିମ୍ରେ ଅନେକ ଜାଗାରେ ଫାଙ୍କ ସବୁ ଅଛି, ଅର୍ଥାତ୍ ସେଟା ଯୋଡ଼ି ହେଇନାହିଁ। ୟାକୁ ଆମେ ଫୋର୍ଜ ୱେଲ୍ଡିଂ କହୁ। ଏଇଟା ମନକୁ ମନ ଯୋଡ଼ି ହେଇଯାଏ, କିନ୍ତୁ ଅନେକ ଜାଗାରେ ଯୋଡ଼ି ହେଇନାହିଁ।
ମାନେ ମୋଟାମୋଟି ଭାବେ ଟେଷ୍ଟିଂ ପରେ ଜଣା ପଡିବ ଯେ ବିମ୍ କେମିତି ତିଆରି ହେଇଥିଲା ସେ ସମୟରେ।
କେମିତି ତିଆରି ହେଇଥିଲା କମ୍ପୋଜିଟ୍ ବିମ୍ଟା ଏକ, ଏବଂ ସେଇଟା ଏଇ କମ୍ପୋଜିଟ୍ ବିମ୍ଟା ହେଉଛି ଏହାର ବିଶେଷତ୍ୱ। ଏଇଟା ହେଲା ଆମେ ଜାଣିବା କଥା ଏକ। ଦୁଇରେ ହେଉଛି କଳଙ୍କି ଲାଗିବାର ୟାର ଯେଉଁ କଳଙ୍କି, ଏ ତ କେତେ ବର୍ଷ ହେଇଗଲା ବର୍ତ୍ତମାନ, ପ୍ରାୟ 400 500 ବର୍ଷ ହେଲାଣି ବାହାରେ ପଡ଼ିଛି। 800 ବର୍ଷ ହେଲାଣି ତିଆରି ହେଇଥିଲା, କିନ୍ତୁ 500 ବର୍ଷ ହେଲାଣି ବାହାରେ ପଡ଼ିଛି। ତ ବାହାରେ ପଡ଼ିକିରି କଳଙ୍କି ଲାଗିଛି ସତ, କିନ୍ତୁ ଏ କଳଙ୍କି ପୁରା ତ ପୁରା ହେଇନାହିଁ ଯେଉଁ କଳଙ୍କି। ତେଣୁ ଆରେଷ୍ଟ କାହିଁକି ହେଉଛି କଳଙ୍କି? ତେଣୁ ଆମର ଦ୍ୱିତୀୟ କାମ, ବର୍ତ୍ତମାନ ଦୁଇଟା କାମ ଆପଣ ଦେଖିଥିବେ। ଗୋଟେ ହେଲା ଅଲ୍ଟ୍ରାସୋନିକ୍ ମେଜରମେଣ୍ଟ, ତାକୁ NDT କହନ୍ତି, ନନ୍ ଡେଷ୍ଟ୍ରକ୍ଟିଭ୍ ଇଭାଲୁଏସନ୍ ବା ନନ୍ ଡେଷ୍ଟ୍ରକ୍ଟିଭ୍ ଟେଷ୍ଟିଂ। ଦ୍ୱିତୀୟଟା ହେଉଛି ଇଲେକ୍ଟ୍ରୋକେମିକାଲ ଟେଷ୍ଟିଂ। ସେଥିରେ କେତେ ରେଟ୍ରେ ଏଇଟା କରୋଜନ୍ ହେଇପାରିଛି ବା ହେଇଥିଲା, ସେଇ ଜିନିଷ ଆମେ ଟେଷ୍ଟ କରୁଛୁ କେବଳ ଉପରେ ରଖିକିରି ସେନ୍ସର।
ଆମେରିକାର ଟାଇମ୍ ସ୍କୋୟାରରେ ଆମ ଓଡ଼ିଶାର ପରିଚୟ ବିଶ୍ୱ ଐତିହ୍ୟ କୋଣାର୍କ ଚକ୍ରକୁ ସ୍ଥାପିତ କରି ଚର୍ଚ୍ଚାକୁ ଆସିଥିବା ପଞ୍ଜାବର ଏନ୍ଆର୍ଆଇ ବିକାଶ ଖାନ୍ନା ଆଜି ଆନ୍ତର୍ଜାତୀୟ ବାଲୁକା କଳାଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ସହ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଥିବା ବେଳେ ଆମ ପ୍ରାଚୀନ କୀର୍ତ୍ତିରାଜିର ଅଦ୍ଭୁତପୂର୍ବ ନିର୍ମାଣ ଶୈଳୀକୁ ଦେଖି ଭାବବିହ୍ୱଳ ହୋଇଛନ୍ତି। ତାଙ୍କର ଏହି ଗସ୍ତ ଅବସରରେ ଆମ ରାଜ୍ୟର କୋଣାର୍କ ଚକ୍ର ଭଳି ପ୍ରାଚୀନ କଳାକୃତିକୁ ଆମେରିକା ଭଳି ପାଶ୍ଚାତ୍ୟ ଦେଶରେ ବିଶ୍ୱବିଦିତ କରିଥିବାରୁ ସୁଦର୍ଶନ ପଟ୍ଟନାୟକ ସୂର୍ଯ୍ୟ ମନ୍ଦିର ଚକ୍ର ସମ୍ମୁଖରେ ସମ୍ବର୍ଦ୍ଧିତ କରିଥିଲେ।
ये हमारा उड़ीसा ललित कला एकेडमी की तरफ से, एक्चुअली हमारा सिर्फ ललित कला एकेडमी नहीं, एंटायर आर्टिस्ट कम्युनिटी की तरफ से आपको ये बहुत बहुत मुबारक और धन्यवाद कि आपने हमारा स्टेट का प्राइड को और यूएस में जिस टाइप का मैं खुद गया था वहाँ पर, तो आपका दिल में जो था हमारा स्टेट के लिए और हमारा भारत की जो संस्कृति के लिए, कला के लिए, और आपने जिस
ପୁରୀ କୋଣାର୍କରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।